ୟୁଟ୍ୟୁବରେ ଖରାପ ଗୀତ ଗାଇବା ପଡ଼ିଲା ମହଙ୍ଗା। ତାତିଲେ ଜନତା, ଶଙ୍କର ନାଁରେ ଦେଲେ ଏଫଆଇଆର। କ୍ଷମା ମାଗନ୍ତୁ, ନଚେତ ଆଗକୁ ନିଆଯିବ କଡ଼ା ଆକ୍ସନ। ଲୋକପ୍ରିୟତା ପାଇଁ ଭିଡିଓରେ ଗାଉଛନ୍ତି ଶସ୍ତା ଗୀତ। ଭାରି ପଡ଼ିଲା ସବୁ ଜିଲ୍ଲାର ଝିଅଙ୍କୁ ଆକ୍ଷେପ କରି ଗୀତରେ ଅଶ୍ଳୀଳ ଭାଷାରେ ଗାଳି କରିବା। ବାଲେଶ୍ୱର ଶଙ୍କର ଓମ୍ ଶରଣଙ୍କ ନାଁରେ ଆସିଛି ଏପରି ସାଂଘାତିକ ଅଭିଯୋଗ। ୟୁଟ୍ୟୁବରେ ସଂଗୀତ ପରିବେଷଣ ମାଧ୍ୟମରେ ଶଙ୍କର ଅଶ୍ଳୀଳ ଭାଷା ପ୍ରୟୋଗ କରି ଓଡିଶାର ବିଭିନ୍ନ ଜିଲ୍ଲାର ମହିଳାମାନଙ୍କୁ ଅପମାନିତ କରିଥିବା ଅଭିଯୋଗ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନ ଦାବି କରିଛନ୍ତି ସାଧାରଣ ଜନତା। ଏନେଇ ଥାନାରେ ମାମଲା ବି ରୁଜୁ ହୋଇଛି। ଖବର ଅନୁସାରେ ୟୁଟ୍ୟୁବରେ ଶସ୍ତା ଲୋକପ୍ରିୟତା ହାସଲ କରିବା ଲକ୍ଷ୍ୟରେ ବାଲେଶ୍ୱର ଶଙ୍କର ଓଡିଶାର ବିଭିନ୍ନ ଜିଲ୍ଲାର ଝିଅ ଭଉଣୀଙ୍କ ପ୍ରତି ଅଶାଳୀନ, ଅଭଦ୍ର, ଅସାମାଜିକ କଟୁ ଆକ୍ଷେପ କରି ଗୀତ ପରିବେଷଣ କରୁଛନ୍ତି। ସେଥିରେ ନବରଙ୍ଗପୁର ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ଝିଅମାନଙ୍କୁ ସାମିଲ କରିଥିବାରୁ ଏହା ଜିଲ୍ଲାବାସୀଙ୍କୁ ବହୁ ବାଧିଛି। ତେଣୁ ଶଙ୍କରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନବରଙ୍ଗପୁର ମା ଘର ସଂଘ ଓ ନବରଙ୍ଗପୁର କଳାକାର ସଂଘ ପକ୍ଷରୁ ଦାବି ହୋଇଛି। ଏହାସହ ସଂଘ ପକ୍ଷରୁ କୁହାଯାଇଛି, ଶଙ୍କର ସମସ୍ତଙ୍କୁ କ୍ଷମା ମାଗନ୍ତୁ ଏବଂ ଯେଉଁ ଗୀତ ଗାଇଛନ୍ତି ତାକୁ ପ୍ରତ୍ୟାହାର କରାଯାଉ, ନଚେତ୍ ତାଙ୍କ ସାହସ ବଢ଼ିଯିବ।
ଦେଖନ୍ତୁ, ଯେଉଁ ଦେଶରେ, ଯେଉଁ ରାଜ୍ୟରେ ଗୋଟେ ଝିଅକୁ ମା ଆଉ ମାଆକୁ ମାତୃଶକ୍ତି ଦେବୀର ସମ୍ମାନ ଦିଆଯାଉଛି, ସେହିଭଳି ସ୍ଥଳେ ଜଣେ ଯୁବକ ପ୍ରତ୍ୟେକ ଜିଲ୍ଲାର ଝିଅମାନଙ୍କୁ ବିଭିନ୍ନ ପ୍ରକାର ଅପମାନଜନକ ଅଶ୍ଳୀଳ ଭାଷାରେ ଯେଉଁ ଗୀତ ଗାଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ନବରଙ୍ଗପୁର ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛୁ। ଆଉ ଏଇଟାକୁ ଚୁପ୍ ରହିଲେ ହେବ ନାହିଁ। ସେଇ ଯୁବକ ନିଜେ ବାହାରିକି ମାତୃଜାତିକୁ, ଓଡ଼ିଶାର ସମସ୍ତ ମାତୃଜାତିକୁ କ୍ଷମା ପ୍ରାର୍ଥନା କରନ୍ତୁ।
ଜଣେ ଶଙ୍କର ଓମ୍ ଶରଣମ ବୋଲିକି ଜଣେ ବ୍ୟକ୍ତି, ଯିଏକି ବାଲେଶ୍ୱରରେ ରୁହନ୍ତି, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନିଜର। ସିଏ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନିଜେ କଣ୍ଠଦାନ କରିକି ବିଭିନ୍ନ ଜିଲ୍ଲା ସହିତ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ମଧ୍ୟ ଅପମାନ ସୂଚକ ଅଭଦ୍ର ଭାଷା, ଅଶାଳୀନ ମନ୍ତବ୍ୟ, ଝିଅମାନଙ୍କ ପ୍ରତି କଟୁ ଭାଷା ପ୍ରୟୋଗ କରି ସେ ଗୋଟେ ସଙ୍ଗୀତ ଗାନ କରିଛନ୍ତି, ଯେଉଁଟା ଲାଗି ଆମ ଝିଅ ମା ଭଉଣୀମାନଙ୍କର ତଥା ଆମର ଏ ନବରଙ୍ଗପୁର ମାଟିର ସମ୍ମାନ ଉପରେ ଆଞ୍ଚ ଆସିଛି। ସେଥିପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୋଲିକି ଆମେ ଗୋଟେ ନବରଙ୍ଗପୁର ଜିଲ୍ଲା କଳାକାର ସଂଘ ତରଫରୁ ଆମେ ଆଜି ଗୋଟେ ଅଭିଯୋଗ ପତ୍ର ଦାଖଲ କରିଛୁ।
ଏପଟେ ଏନେଇ ଶଙ୍କରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ପ୍ରଶ୍ନ, ମା ଭଉଣୀକୁ ଆକ୍ଷେପ କରି ଏମିତି ଅପମାନସୂଚକ ଏବଂ କଟୁ କଥା ପ୍ରୟୋଗ କରି ଗୀତ ଗାଇବା କେତେଦୂର ଠିକ୍, ତାହା ଆପଣମାନେ ବିଚାର କରନ୍ତୁ। ନବରଙ୍ଗପୁର ନବଘନ ବିଷୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।